ଯାଜପୁର ଜିଲ୍ଲା ଧର୍ମଶାଳା ସ୍ଥାନୀୟ ମୁନିଆ ବାବା ମଠ ପରିସରରେ ଯୁବ ଭାରତ କୃଷକ ସଂଘର ଧର୍ମଶାଳା ବ୍ଲକ କମିଟି ପକ୍ଷରୁ ଏକ ସମୀକ୍ଷା ବୈଠକ ଜିଲ୍ଲା ସଭାପତି ରାଜକିଶୋର ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବରେ ସଂଘର ରାଜ୍ୟ ସଭାପତି ପ୍ରଭାକର ନାୟକ ଯୋଗଦେଇ କୃଷକମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ ଓ ଏହାର ନିରାକରଣ ପାଇଁ ସଂଘ ହିଁ ଏକମାତ୍ର ବିକଳ୍ପ ବୋଲି କହିଥିଲେ। ବୈଠକରେ ଚାଷୀମାନେ ବର୍ତ୍ତମାନ ଧାନମଣ୍ଡିରେ ଦେଖାଦେଇଥିବା ଅଚଳାବସ୍ଥା ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ଚାଷୀଙ୍କ କଥା ବୁଝିବାକୁ କେହି ନାହାନ୍ତି ବୋଲି ଅଭିଯୋଗ କରିଥିଲେ ଚାଷୀ।
ମୁଁ ସାବିତ୍ରୀ ସାହୁ, ମହିଷରା ଗ୍ରାମ ପଞ୍ଚାୟତ ଡଙ୍କାରେ ମୋର ଘର। ମୁଁ ଗୋଟିଏ କୃଷକ ପରିବାରରେ ଜନ୍ମ ଏବଂ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଡଙ୍କାରୀରେ ମୋର ଶାଶୁଘର। ଗୋଟିଏ କୃଷକ ପରିବାରରେ ବୋହୂ।
କୃଷକମାନଙ୍କର କ'ଣ ଧର୍ମଶାଳାର ସବୁ ସମସ୍ୟା ରହିଛି?
ଯେଉଁ ସମସ୍ୟା କି ଆଜି କହିଲେ ସରିବନି। ବହୁ ଗତିବିଧିରେ ଯେଉଁ କୃଷକମାନେ ଚାଲିଛନ୍ତି, ତାଙ୍କର କୌଣସି ପ୍ରକାର ଆୟ ପନ୍ଥା ନାହିଁ। ଖାଇବାକୁ ବି ସେ ନିଜ ପେଟକୁ ବି ଯାହା ଯେଉଁ ଜମିବାଡ଼ି ଅଛି, ସେ ନିଜ ପେଟକୁ ବି ଚାଉଳ ଗଣ୍ଡେ ପାଇପାରୁନାହାନ୍ତି। ଆଉ କ'ଣଟେ ସୁବିଧା ହେଉଛି? ଏ ଯେଉଁ ସରକାର, ସେ କୃଷକକୁ ତ ଦଳି ପୋଡ଼ି ଖାଇସାରିଲାଣି। ଆଉ ଏତିକି କେବଳ ଯେଉଁ ଆଜି ଯେଉଁ ଆମର କମିଟି ଏଠି ଗଠନ କରାଗଲା ଏବଂ ଯେଉଁ ଆମର ନୃସିଂହ ଭାଇଙ୍କ ସଭାପତିତ୍ୱରେ ମୁନିବାବା ଆଶ୍ରମରେ ଆଜି ଯେଉଁ ସମ୍ମିଳନୀଟି ଚାଲିଲା, ସେଥିରେ ବହୁତ ମୁଁ ଖୁସି। ଏବଂ ଆଗାମୀ ଦିନରେ ଯଦି କୃଷକଙ୍କ ପାଇଁ କିଛି କାର୍ଯ୍ୟପନ୍ଥା ଗ୍ରହଣ କରାଯାଏ ଏବଂ ଆମେ ଯେତିକି ଆଜି ଏଠି ରହିଲେ ଏବଂ ସମସ୍ତଙ୍କର ଆଗ୍ରହ ହୁଏ, ସମସ୍ତେ ଅଣ୍ଟା ଭିଡ଼ିଲେ, କୃଷକର କିଛି ଉନ୍ନତି ହେଲେ ଆଗାମୀ ଦିନରେ ଆମେ ସମସ୍ତେ ଖୁସି ହେବୁ ବୋଲି ମୁଁ ଏତିକି କହୁଛି। ଖାଲି
ଅଭାବୀ ଯେଉଁ ଧାନ ବିକ୍ରି ଏବେ ହେଉଛି, ତ ତାର କାରଣ କ'ଣ?
ଦୁଃଖ, ଚାଷୀ ଚାଷ କରି କରି ସାର ପିଡ଼ିଆ ଯେତେ ଯାହା ଦେଲେ ବି ତାର ମୂଳଟା ବି ଉଠୁନି। ଯାହାର ପରିଣାମ ହେଉଛି ସେ ଆଜି ବିଷ ଖାଇ ମରିବା, ଲୋନ୍ରେ ବୁଡ଼ି ରହିବା, ଏଇ ତ ଅସୁବିଧା ହେଉଛି, ଯେଉଁଟାକି ସରକାରଙ୍କ ପାଖରେ ଏଇଟା ପହଞ୍ଚି ପାରୁନି। ଯେଉଁମାନେ ବି ଆଜି ସଂଘର୍ଷ କରୁଛନ୍ତି, ଯେଉଁ କୃଷକ ଭାଇମାନେ, ସରକାର ବି ତାଙ୍କ କଥା ଶୁଣୁନାହାନ୍ତି।
କୃଷକ ସଂଘର ରାଜ୍ୟ ସଭାପତି। ଆଜି ଆମର ଏଠି ଯେଉଁ କାର୍ଯ୍ୟକ୍ରମ ହେବା ପାଇଁ ଥିଲା ଧର୍ମଶାଳା ବ୍ଲକରେ, ସେ କାର୍ଯ୍ୟକ୍ରମ ବହୁତ ସଫଳତାର ସହିତ ହେଇଛି। କାର୍ଯ୍ୟକ୍ରମ ଭିତରେ ଆମର ଆଜି ଥିଲା ଧର୍ମଶାଳା ବ୍ଲକ କମିଟି ଆଜି ପୁନର୍ଗଠିତ ହେଲା। ଏଠି ଆମର ସଭାପତି ହିସାବରେ ଶ୍ରୀଯୁକ୍ତ ନୃସିଂହଚରଣ ଭୂୟାଁ, ଯିଏକି ଆଗରୁ ନିଯୁକ୍ତି ପାଇଥିଲେ, ତାଙ୍କର ଆଜି ତାଙ୍କ କମିଟି ଆଜି ନବକଳେବର ହେଲା ଏବଂ ସେଇ ଦୃଷ୍ଟିରୁ ବହୁ ଚାଷୀ ସମସ୍ୟା ନେଇକରି ଏଠି ଆଲୋଚନା ହେଲା। ଆଲୋଚନା ଭିତରେ ଚାଷୀମାନଙ୍କର ଏଠି ଯାହା ଦୁର୍ଦ୍ଦଶା, ତାହା ମଧ୍ୟ ଚାଷୀମାନେ ପ୍ରକାଶ କଲେ। ବଡ଼ ସମସ୍ୟା ବର୍ତ୍ତମାନ ଚାଷୀମାନଙ୍କର ଦେଖାଦେଇଛି, ମଣ୍ଡିମାନଙ୍କରେ ଉପଯୁକ୍ତ ବ୍ୟବସ୍ଥା ନାହିଁ। ଧାନ ଚାଷୀର ସମସ୍ତ ଫସଲ ବା ଯେଉଁ ଧାନ ବିକ୍ରି ହେବା ପାଇଁ, ଗହମ ବିକ୍ରି ହେବା ପାଇଁ ସାରା ଓଡ଼ିଶାରେ ଏସବୁ ସମସ୍ୟା ସହିତ ଏଠି ମଧ୍ୟ ସେ ସମସ୍ୟା ରହିଛି, ଯେଉଁଥିପାଇଁ ଚାଷୀମାନେ ଆଜି ତାଙ୍କର ଦୁଃଖ ଏବଂ କ୍ଷୋଭ ପ୍ରକାଶ କଲେ। ଏ ସମସ୍ୟାର ସମାଧାନ ପାଇଁ ଆମେ ଖୁବ୍ ଶୀଘ୍ର ଆଜି ଏଠି ନିଷ୍ପତ୍ତି ନେଲୁ ଯେ ଏ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନକୁ ଏ ବାବଦରେ ଆମେ ଠିକ୍ ଭାବରେ ଜଣାଇବୁ, ପ୍ରତିକାର ତୁରନ୍ତ ଆଶା କରିବୁ। ପ୍ରତିକାର ନ ମିଳିଲେ ମଧ୍ୟ, ପ୍ରତିକାରର ବ୍ୟବସ୍ଥା ନହେଲେ ତା ପାଇଁ ଚାଷୀ ସଂଗଠନ ଯୁବ ଭାରତ କୃଷକ ସଂଘ ଯାହା ପଦକ୍ଷେପ ନେବା କଥା ସ୍ଥିର କରାଯିବ, ତାହା କାର୍ଯ୍ୟକାରୀ ହେବ।
ଚାଷୀମାନଙ୍କର କ'ଣ ଏଠି ସମସ୍ୟା ଦେଖିଲେ ଏବଂ ଏଥିପାଇଁ ସରକାରଙ୍କୁ କେତେ ଦୂର ଦୋଷୀ ବୋଲି ଭାବୁଛନ୍ତି?
ଚାଷୀମାନଙ୍କର ଏଠି ସମସ୍ୟା ଯାହା ସାରା ଓଡ଼ିଶାରେ ଅଛି, ଏଠି ମଧ୍ୟ ସେ ସମସ୍ୟା ଅଛି। ଜଳ ଜମି ଜମା ସମସ୍ୟା ଚାଷୀମାନଙ୍କର ପାଖେ ପାଖେ ଗୋଡ଼େଇ ଚାଲିଛି। ଜଳ ଏଠି ଚାଷୀମାନଙ୍କୁ ବ୍ୟବସ୍ଥା ନାହିଁ। ଏଠି ଚାଷୀ ଫସଲ ଏରିଆ ହେଇଥିଲେ ମଧ୍ୟ ଜଳ ବ୍ୟବସ୍ଥା ନଥିବାରୁ ସେ ସମସ୍ୟା ଚାଷୀମାନଙ୍କୁ ବଳି ପଡ଼ିଛି। ସେଥିପାଇଁ କୃଷକ ସଂଘ ଆଜି ଏ ବୈଠକରେ ଡିମାଣ୍ଡ କରିଛି ଯେ ଆମକୁ ମାଗଣାରେ ଜଳ ଏବଂ ବିଦ୍ୟୁତ ଯୋଗାଇବା ବ୍ୟବସ୍ଥା ହେଉ। ବିଶେଷ କରି ହେଲା ଜଳ ଜମି ବାବଦରେ ଏଠି ଶହ ଶହ ଏକର ମଧ୍ୟ ଚାଷ ଜମି ସରକାରଙ୍କ ରହିଛି, ଯାହାକି ଚାଷୀମାନଙ୍କୁ ମିଳିଲେ ସେମାନେ ବି ଚାଷ କରିକି ଉପକୃତ ହୁଅନ୍ତେ। ସେ କଥା ମଧ୍ୟ ହେଇପାରିନାହିଁ। ଜମା ମଧ୍ୟ ସେମାନଙ୍କ ପାଇଁ ପୁଞ୍ଜି ନାହିଁ। ସେମାନେ ଏଠି କୌଣସି ପ୍ରକାର ଚାଷ କରିବା ପାଇଁ ପ୍ରୋତ୍ସାହନ ପାଉନାହାନ୍ତି। ବ୍ୟାଙ୍କମାନେ ଏଠି ଚାଷୀମାନଙ୍କୁ ଋଣ ଦେଉନାହାନ୍ତି। ସେମାନେ 1000 ଟଙ୍କା, 2000, 5000 ଟଙ୍କା ପାଇଁ ମଧ୍ୟ ଚାଷୀକି ଦେବା ପାଇଁ ଋଣ ସକ୍ଷମ ହେଉନାହାନ୍ତି। ଚାଷୀ ସଂଗଠନ ଦୋଷ ସବୁବେଳେ ଦେଇ ଆସିଛି ପ୍ରଶାସନକୁ। କାହିଁକି ଏଠି ପ୍ରଶାସନ ଉପରେ ଦାୟିତ୍ୱ ନ୍ୟସ୍ତ ଅଛି। ଚାଷୀମାନଙ୍କର କିଭଳି ଭାବରେ ସେମାନଙ୍କୁ ଯୋଜନା ସହିତ ସାମିଲ କରାଯିବ, ତାର ସେମାନେ କିଭଳି ଭାବରେ ତାର ଉପକୃତ ହେବେ, ସେ ପାଇଁ ଯୋଜନା ଯାହା ସରକାର ସ୍ଥିର କରିଛନ୍ତି ତାକୁ କାର୍ଯ୍ୟକାରୀ କରିବା ଦାୟିତ୍ୱ ହେଉଛି ପ୍ରଶାସନର। ପ୍ରଶାସନରେ ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ମୁନାଫାଖୋର କାର୍ଯ୍ୟକ୍ରମ କରୁଛନ୍ତି। ଅଣଚାଷୀ କି ଚାଷୀର ସୁବିଧା ସବୁ ବିକି ଦେଉଛନ୍ତି ବା ଟେକି ଦେଉଛନ୍ତି।
କୋଟି କୋଟି ଟଙ୍କା ବର୍ତ୍ତମାନ ଜଳସେଚନରେ ଖର୍ଚ୍ଚ ହେଇଛି, ଉଠା ଜଳସେଚନରେ ବୋଲି କାଗଜ କହୁଛି, କିନ୍ତୁ ଗୋଟିଏ ହେଲେ ଉଠା ଜଳସେଚନ କେଉଁଠି କାର୍ଯ୍ୟକାରୀ ହେଉନି। ଏଥିପାଇଁ କିଏ ଦାୟୀ?
ଏଥିପାଇଁ ବିଭାଗ ଦାୟୀ। ସେମାନଙ୍କର ଯେଉଁମାନେ ଏଠି ଜିଲ୍ଲାପାଳ ରହିଛନ୍ତି, ସେମାନେ ତାର କିଛି ଦାରୁ ବିଷ୍ଣୁ ନିଦା ଦାରୁ ହେଇ ବସିଛନ୍ତି। ସେମାନେ ଚାଷୀର ଅଭିଯୋଗକୁ ଭାବୁଛନ୍ତି ଏଇଟା ସାଧାରଣ କଥା।
ଚାଷୀ ଅଭିଯୋଗକୁ ଗ୍ରହଣ କରାଯାଉ ନାହିଁ। ଏଠି ମଣ୍ଡିରେ ଯାହା ବ୍ୟବସ୍ଥା ହେଇଛି, ସରକାର କହୁଛନ୍ତି ଯେ ଆମେ କରିଦେଲୁ, ଏତେ ଆପଣଙ୍କର ସର୍ବନିମ୍ନ ପ୍ରାଇସ୍ କରିଦେଲୁ, ଯେଉଁ ସପୋର୍ଟିଂ ପ୍ରାଇସ୍ କଲୁ, MSP କରିଦେଲୁ, ଧାନର 2150 କରିଛନ୍ତି, କେଉଁଠି 2350 କରିଛନ୍ତି। ତାର ମୂଲ୍ୟ କ'ଣ ରହୁଛି? ଯଦି ଟାର୍ଗେଟ୍ ହେଲା ତ ଆପଣମାନଙ୍କର ପଞ୍ଚାୟତରେ ଏଠି 25 ଟାର୍ଗେଟ୍ ହେଲା, ଏ ଯେଉଁ ସେବା ସମବାୟ ସମିତି ଏତିକି 5000 କୁଇଣ୍ଟାଲ କି 20,000 କୁଇଣ୍ଟାଲ ନେବ। ଯଦି ସେ ଅଞ୍ଚଳରେ 50,000 କୁଇଣ୍ଟାଲ ଧାନ ଅମଳ ହେଲା, ତାହେଲେ ସେ ଅବଶିଷ୍ଟ ଧାନ କୁଆଡ଼େ ଯିବ? ଚାଷୀମାନେ ଫୋପାଡ଼ି ଦେବେ ଗଡ଼ିଆକୁ। ଏ ପାଇଁ ସରକାରଙ୍କର କ'ଣ ଚିନ୍ତା ଅଛି ବା କ'ଣ ବ୍ୟବସ୍ଥା ଅଛି? MSP କଥା ହେଲା, MSP କଥା ଆପଣମାନେ ଯାହା କଲେ, ଯେତିକି MSPରେ ନେବେ, ଅବଶିଷ୍ଟ ଧାନ ପାଇଁ କିଛି ବ୍ୟବସ୍ଥା ଅଛି କି? କାହିଁକି ପର୍ଯ୍ୟାପ୍ତ କରାଯାଉ ନାହିଁ? ଏ କଥା ଆମେ ସାରା ଓଡ଼ିଶାରେ କହୁଛୁ, ଏଇଠି କହୁନାହୁଁ।
କୃଷି କ୍ଷେତ୍ରରେ ଯଦି ବିକାଶର କଥା ଉଠୁଛି, ଯଦି
ପୁର ଗତ ପରଦିନର ଆମର ମିଟିଂ ଯେଉଁ ହେଲା କାର୍ଯ୍ୟକାରିଣୀ କମିଟିରେ, ନବରଙ୍ଗପୁର ବାଲା କିଭଳି ଭାବରେ ଅଭିଯୋଗ କଲେ, ଯେଉଁମାନେ ଆମର ଯାଇଥିଲେ ଏଠି ସେ ଜାଣିଛନ୍ତି କ'ଣ ସେଠି ଏହାର ଅଭିଯୋଗ ଏଭଳି ଭାବରେ ହେଇଛି ଯେ ଚାଷୀ 5 ଦିନ ଧରିକି ମଣ୍ଡିରେ ପଡ଼ି ରହିଛନ୍ତି, ତାଙ୍କୁ ମିଳିନାହିଁ। ତାଙ୍କ ସେ ମାନେ ଆସିକି ଶୋଉଛନ୍ତି ରାତିରେ ମଣ୍ଡିରେ, ସେ ତାକୁ ନେବା ପାଇଁ କି। ତାହେଲେ କ'ଣ ବ୍ୟବସ୍ଥା କରୁଛନ୍ତି ପ୍ରଶାସନ, ଯେଉଁମାନେ ଜିଲ୍ଲାପାଳ ରହୁଛନ୍ତି, ଯେଉଁମାନେ ଏଠି ଅଧିକାରୀ ରହୁଛନ୍ତି, କରୁଛନ୍ତି କ'ଣ? ନବୀନ ପଟ୍ଟନାୟକ କହିଛନ୍ତି ଯେ 3 ଦିନ ଭିତରେ ଚାଷୀଙ୍କର ପେମେଣ୍ଟଟା କରିଦିଆଯିବ, ତାଙ୍କର ଯେଉଁ ମଣ୍ଡିରେ ଯାହା ଅଛି ପେମେଣ୍ଟ। ତାହେଲେ ନବୀନ ବାବୁ କ'ଣ କହିଥିଲେ? ଆଙ୍କୁ 5 ଦିନ, 7 ଦିନ, 15 ଦିନ ପର୍ଯ୍ୟନ୍ତ ପକାଇ ରଖିବ କହିଥିଲେ, ତାହେଲେ ଏମାନେ କାହିଁ କରୁନାହାନ୍ତି? ଆମେ ସରକାର କଥା କ'ଣ କରୁଛନ୍ତି ସେ କଥା, ସରକାର ଯେଉଁ ଯୋଜନା କରୁଛନ୍ତି ସେଇଟା କାର୍ଯ୍ୟକାରୀ ହେଉନାହିଁ, ତାହା ଚାଷୀମାନଙ୍କ ପାଖରେ ପହଞ୍ଚୁନାହିଁ, ସେଥିପାଇଁ ଦାୟୀ କିଏ? ଯଦି ଯେ କେହି ଦାୟୀ, ତାହେଲେ କ'ଣ ତାଙ୍କ କେତେ ଜଣ ଅଫିସରଙ୍କ ବିରୁଦ୍ଧରେ ଚାଷୀଙ୍କ ଅବହେଳା କରା ଆକ୍ସନ୍ ନିଆହେଇଛି? ସରକାର ତାର ଗୋଟେ ରିପୋର୍ଟ ଦିଅନ୍ତୁ, ଆମେ ଏତେ ଲୋକ, ଏତେ ଅଫିସରଙ୍କୁ, ଏତେ କୃଷିକ ଅଧିକାରୀ କି, ଏତେ ହର୍ଟିକଲଚର ଅଧିକାରୀ କି, ଏତେ ପରିମାଣର ଯେଉଁମାନେ ରହିଲେ ଗୋପାଳକ ବା ଭେଟେନାରୀ ଅଫିସରଙ୍କୁ ଆମେ ବରଖାସ୍ତ କରିଛୁ। କାହିଁ ଗୋଟିଏ ତ ଆକ୍ସନ୍ ସରକାର ନେଇନାହାନ୍ତି, କରିନାହାନ୍ତି, କାର୍ଯ୍ୟାନୁଷ୍ଠାନ କରିନାହାନ୍ତି। ଯାହା କାର୍ଯ୍ୟକ୍ରମ କରୁଛନ୍ତି, ନିଜ ତରଫରୁ ଘୋଷଣା କରୁଛନ୍ତି, ତାହା ମଧ୍ୟ ଚାଷୀଙ୍କ ପାଖରେ ପହଞ୍ଚୁନାହିଁ। ତୁରନ୍ତ ସରକାର ସେ ବାବଦରେ ସଚେତନ ହେବା ଦରକାର ଏବଂ ତା ପାଇଁ ଅଧିକ ମାନେ ତୁରନ୍ତ ପଦକ୍ଷେପ ନେବା ଦରକାର। ଯଦି ନ ନିଅନ୍ତି, ଆମେ ଖୁବ୍ ଶୀଘ୍ର ଧର୍ମଶାଳା ବ୍ଲକ ତରଫରୁ ଆଜି ଯେତିକି ଆଲିଗେସନ୍ ହେଇଛି, ମଣ୍ଡିମାନଙ୍କରେ ଅନିୟମିତତା ହେଇଛି, ଆମେ ତୁରନ୍ତ 3-4 ଦିନ ଭିତରେ, ହୁଏତ ଭାବୁଛି ସୋମବାର କି ମଙ୍ଗଳବାର ଭିତରେ ଜିଲ୍ଲାପାଳଙ୍କୁ ଶେଷ ଥର ପାଇଁ ଭେଟିବୁ। ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ, ତାହେଲେ ଏଠି ମଣ୍ଡି ଯେଉଁ ଆଖଡ଼ା ଚାଲିଛି, ସେ ମଣ୍ଡିକି ସମ୍ପୂର୍ଣ୍ଣ ଆମେ ବନ୍ଦ କରିବା ପାଇଁ ଚେଷ୍ଟା କରିବୁ ଏବଂ ଯେଉଁମାନେ ଅଧିକାରୀ ଅଛନ୍ତି ତାଙ୍କୁ ଆମେ ଘେରାଉ କରିବା ପାଇଁ ନିଶ୍ଚିତ ପଦକ୍ଷେପ ନେବୁ। ତ ଆମେ ତା ସିଧାସଳଖ କିଛି କହିବାକୁ ଚାହୁଁଛୁ ଜିଲ୍ଲାପାଳଙ୍କୁ ଯେ ତୁରନ୍ତ ପଦକ୍ଷେପ ନିଅ। ମଣ୍ଡିରେ ଚାଷୀମାନେ ଧାନ ବିକ୍ରି କରିବା ପାଇଁ ସୁଯୋଗ ପାଉନାହାନ୍ତି, ତାଙ୍କ ଧାନ ବିକ୍ରି ହେଉନାହିଁ, ଚାଷୀମାନଙ୍କ ନାଁରେ ନିଲାମ ହେଇଗଲାଣି। ଫାର୍ମର୍ସ ଆଇଡିଆ ଇଏ ନକଲି ଚାଷୀ ସବୁ ନେଇଯାଉଛନ୍ତି ସେ ସୁବିଧା। ଏଥିପାଇଁ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ, ପ୍ରଶାସନ ପଦକ୍ଷେପ ନେଉ। ଏ କଥା ହେଉଛି ଆମର କଥା, ଯାହାକି ଆଜି ଏ ମିଟିଂରେ ଆମର ସାବ୍ୟସ୍ତ ହେଲା। ବ୍ଲକ କମିଟି ଗଠନ ହେଲା, ଖୁବ୍ ସୁନ୍ଦର ବ୍ଲକ କମିଟି ଗଠନ ହେଇଛି। ବହୁତ ଦକ୍ଷ ମାନେ ବ୍ୟକ୍ତି ବିଶେଷ ଏଇ କମିଟିରେ ତାଙ୍କୁ ଦିଆହେଇ ସୁଯୋଗ ଦିଆହେଇଛି। ଧର୍ମଶାଳାରେ ଖୁବ୍ ଶୀଘ୍ର ଭଲ ସଂଗଠନ, କୃଷକ ସଂଗଠନ କାମ କରିବ, ଏଥିରେ ଆମର ଦ୍ୱନ୍ଦ୍ୱ ନାହିଁ।
ଚାଷୀମାନଙ୍କୁ ଏକଜୁଟ ହେବା ପାଇଁ ଆହ୍ୱାନ କରିଥିଲେ। ଧର୍ମଶାଳା ବ୍ଲକ ସଭାପତି ନୃସିଂହ ଚରଣ ଭୂୟାଁ ବୈଠକରେ ସ୍ୱାଗତ ଭାଷଣ ଦେଇଥିଲା ବେଳେ ବରୀ ବ୍ଲକ ସଭାପତି ବ୍ରିଜକିଶୋର ସାହାଣୀ ଧନ୍ୟବାଦ ଅର୍ପଣ କରିଥିଲେ। ବୈଠକରେ ଧର୍ମଶାଳା ବ୍ଲକ କମିଟି ପୁନଃ ଗଠନ କରାଯାଇ ସର୍ବଶ୍ରୀ ନୃସିଂହ ଚରଣ ଭୂୟାଁ ସଭାପତି, ବନମାଳୀ ରାଉତ ଉପସଭାପତି, ଅନିଲ କୁମାର ପଣ୍ଡା ସାଧାରଣ ସମ୍ପାଦକ, ସାବିତ୍ରୀ ସାହୁ ଓ ପୁରୁଷୋତ୍ତମ ବେହେରା ସମ୍ପାଦକ, ଆଶାତରୁ ନାୟକ କୋଷାଧ୍ୟକ୍ଷ, ଶିବପ୍ରସାଦ ଜେନା ସଂଯୋଜକ ଆଇନ ସେଲ୍, ବସନ୍ତ କୁମାର ନାୟକ ସଂଯୋଜକ ଗଣମାଧ୍ୟମ, ପୂର୍ଣ୍ଣଚନ୍ଦ୍ର ରାଉତ ପ୍ରମୁଖ ସଭା ପରିଚାଳନା କରିଥିଲେ। ଯାଜପୁର ବ୍ୟୁରୋ ଚିଫ୍ ନାରାୟଣ ରଥଙ୍କ ରିପୋର୍ଟ, ବଜନ ଶପଥ ନ୍ୟୁଜ୍।